ଏ ଜୀବନ, ତୁ ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦେ। ଗୋଟିଏ ଦିନ ମରିବା ପାଇଁ ସବୁଦିନ ମରିବା ଜରୁରୀ ଅଟେ କି? ମୁଁ ଥକି ଗଲିଣି ଏ ଜୀବନ ମୋ ନିଜ ଲୋକଙ୍କୁ ମନେଇ ମନେଇ। ଏହାଠୁ ତ ଭଲ ହବ ତୁ ମୋଠୁ ଚାଲି ହିଁ ଯା। ଆପଣଙ୍କ ଜୀବନ କେବେ ବି କାହାର ଅପେକ୍ଷା କରେ ନାହିଁ। ହୁଏତ ସେ ଜୀବନ ଚାଲେ, ନହେଲେ ସବୁଦିନ ପାଇଁ ଚାଲିଯାଏ। ଯେଉଁ ଲୋକେ ଆପଣଙ୍କୁ ନିଜ ଜୀବନରେ ସମୟ ଦେବାକୁ ଚାହାନ୍ତିନି, ସେମାନଙ୍କୁ ଆପଣ କେବେ ବି ବାଧ୍ୟ କରନ୍ତୁ ନାହିଁ, କାହିଁକି ନା ସେମାନେ ନିଜ ଦୁନିଆରେ ବ୍ୟସ୍ତ ଅଛନ୍ତି ଆଉ ସେ ଦୁନିଆରେ ଆପଣଙ୍କର କୌଣସି ଆବଶ୍ୟକତା ନାହିଁ। କେବେ ବି କାହାକୁ ଏକଥାର ଫରକ ପଡ଼େନି କି କୌଣସି ମଣିଷକୁ ଆପଣ କେତେ ଚାହିଁଲେ ଆଉ କାହିଁକି ଚାହିଁଲେ। କେବଳ ମୋ କଥା ମୁଁ କହୁଛି, ତତେ ତ ମୁଁ ମୋ ଜୀବନଠୁ ଅଧିକ ଚାହିଁଥିଲି। ଏ ବନ୍ଧୁ, ଆମେ ଖୁସି ରହିବାକୁ ଚେଷ୍ଟା ଏଥିପାଇଁ ମଧ୍ୟ କରୁଛୁ, କାହିଁକି ନା ଆମେ ଜାଣିଛୁ ଆମକୁ ମନେଇଲା ଭଳି ଲୋକ ଏ ଦୁନିଆରେ ଆମର କେହି ନାହିଁ। ସମୟ ଅନୁସାରେ କେବଳ ନିଜର ଅଭ୍ୟାସକୁ ପରିଣତ କରିଦେଲି ମୁଁ, ନହେଲେ ମୁଁ ଖରାପ କାଲି ବି ନଥିଲି, ମୁଁ ଖରାପ ଆଜି ବି ନୁହଁ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ କଥାଟିଏ କହୁଛି ଆଜ୍ଞା, ଯେଉଁ ଲୋକମାନେ ନିଜ ହୃଦୟରୁ ମରିଯାଇଥିବେ, ସେମାନେ ହିଁ ତ ଅନ୍ୟମାନଙ୍କୁ ବଞ୍ଚିବା ଶିଖେଇବେ। ଯେତେବେଳେ କୌଣସି ମଣିଷକୁ ଆପଣ ନିଜ ହୃଦୟରୁ ଅଧିକ ଭଲ ପାଇବା ଦେବା ଆରମ୍ଭ କରିଦେବେ, ସେତେବେଳେ ସେ ମଣିଷ ଆପଣଙ୍କୁ ଆଦର କରିବା ଭୁଲିଯିବ। ଆପଣଙ୍କ ଜୀବନରେ ଆସିଥିବା ଖରାପ ସମୟ ହୁଏତ ଆପଣଙ୍କୁ କଷ୍ଟ ଅବଶ୍ୟ ଦେଇଥାଏ, କିନ୍ତୁ ସେ ଖରାପ ସମୟ ଅସଲି ଚେହେରା ଲୋକଙ୍କର ଆପଣଙ୍କୁ ଦେଖେଇ ଦେଇଯାଏ। କେବେ ବି କୌଣସି ମଣିଷକୁ ଦୁଃଖ କଷ୍ଟରେ ଦେଖି ଯଦି ଆପଣଙ୍କୁ ଦୁଃଖ ଲାଗିଲା, ତେବେ ବୁଝିଯିବେ ଭଗବାନ ଆପଣଙ୍କୁ ମଣିଷ କରି ଠିକ୍ କରିଛନ୍ତି। ଯଦି ମଣିଷ ହିଁ ରହିବ ନାହିଁ, ତେବେ ସେ ମଣିଷର ଭୁଲକୁ ନେଇ ଆପଣ କରିବେ ଅବା କ'ଣ? ବନ୍ଧୁ, ଏଠି କ୍ଷଣି କ୍ଷଣିକରେ ଜୀବନ ବିତିଯାଏ। ଭୁଲି ଯାଆନ୍ତୁ ଆଉ ଆଗକୁ ଆପଣ ବଢ଼ି ଚାଲନ୍ତୁ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଶସ୍ତାରେ ଲୁଟି ନିଏ ଏ ଦୁନିଆ ସେମାନଙ୍କୁ ଯେଉଁମାନେ ନିଜର ମୂଲ୍ୟ କେବେ ବୁଝିପାରନ୍ତିନି। ଯଦି ତୁମେ ତୁମ ଜୀବନର ମୁକ୍ତ ସମୟରେ ମୋତେ ମନେ ପକାଉଛ, ତେବେ ରହିବାକୁ ଦିଅ। ହୁଏତ ମୁଁ ମୋ ଜୀବନରେ ଏକା ଅଛି, କିନ୍ତୁ ଫାଲତୁ ନୁହଁ। ଯେତେବେଳେ କୌଣସି ମଣିଷ ତା ଜୀବନରେ ସଫଳତାର ସିଡ଼ିରେ ଚଢ଼େ, ସେତେବେଳେ ଏ ଦୁନିଆ ଲୋକେ କେବେ ବି ଖୁସି ହୁଅନ୍ତିନି, ବରଂ ତା ଉପରେ ଜଳିବା ପାଇଁ ଲାଗନ୍ତି। ମୁଁ ଜାଣିନି ଆଜ୍ଞା, ଭଗବାନ ଏମିତି ବହୁତ ଲୋକଙ୍କ ଭାଗ୍ୟ ବଦଳେଇ ଦେଇଛନ୍ତି। କାଶ ଭଗବାନ ଏବେ ମୋତେ ଏକଥା କୁହନ୍ତେ କି ଏଥର ତୋର ପାଳି ବୋଲି। ଆପଣ ଆପଣଙ୍କ ଜୀବନକୁ ସବୁବେଳେ ଆଶା ଭରସା ଦଉଥାନ୍ତୁ ଆଜ୍ଞା, ନହେଲେ ଆପଣଙ୍କ ଜୀବନର ଦେହ ଦିନକୁ ଦିନ ଖରାପ ହେବାକୁ ଲାଗିବ। ଗୋଟିଏ ଜାଗାରୁ ଭରସା ଭାଙ୍ଗିଗଲା ପରେ ଆଉ କିଛି ବି ରୁହେନି। ଇଏ ଏମିତିକା ଗୋଟେ କାଗଜ ଆଜ୍ଞା, ଯେଉଁ କାଗଜର କୌଣସି କାର୍ବନ କପି ରୁହେନି। ଯେଉଁ ଲୋକଙ୍କୁ ଅନ୍ୟ ଲୋକଙ୍କ କିଛି ଅଧିକ ଆଦର ସ୍ନେହ ରହିଥିବ ନା ବନ୍ଧୁ, ସେଇ ଲୋକମାନେ ସେମାନଙ୍କ ଜୀବନରେ ସବୁବେଳେ ଏକା ରହିଯିବେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା। ଏକଥା ମୁଁ ବି ଜାଣିନି, କେତେ ଗୁଡ଼ାଏ ସ୍ୱପ୍ନ ଏମିତି ଭାଙ୍ଗି ଯାଇଥିବ କେବଳ ଏଇ ଗୋଟିଏ କଥା ଭାବି କି ଲୋକେ କ'ଣ କହିବେ। କେବେ ବି କୌଣସି ଲୋକଙ୍କ ଉପରେ ଦୋଷ ଲଗେଇବା ପୂର୍ବରୁ ଥରେ ଏକଥା ଦେଖିବା ନିହାତି ଜରୁରୀ କି ତୁମେ ନିଜେ କେତେ ଠିକ୍ ଅଛ। ମଣିଷର ମନ ଭିତରେ ସବୁବେଳେ ଜିତିବାର ଆଶା ରହିବା ଆବଶ୍ୟକ ବନ୍ଧୁ। ଆପଣଙ୍କ ଭାଗ୍ୟ ବଦଳୁ ଅବା ନାହିଁ, କିନ୍ତୁ ଆପଣଙ୍କ ସମୟ ଅବଶ୍ୟ ବଦଳିବ। ଗର୍ବ ଓ ଅହଙ୍କାରର କେବଳ ଗୋଟିଏ ଖରାପ ଗୁଣ ଥାଏ ଆଜ୍ଞା, ତାହା କେବେ ବି ଆପଣଙ୍କୁ ଜାଣିବାକୁ ଦବନି କି ଆପଣ ଭୁଲ ଅଟନ୍ତି ବୋଲି। କିଛି ଅଜବ ଭାବରେ ଚାଲୁଅଛି ଏ ଜୀବନର ନିୟମ ଆଜ୍ଞା। ମୁଁ ଭାବିଥିଲି କିଛି ଅଲଗା, ହେଲା କିଛି ଅଲଗା, ଜୀବନରେ ମିଳିଲା କିଛି ଅଲଗା, ଆଉ ଏବେ ଜୀବନ ଚାଲିଛି କିଛି ଅଲଗା ବାଟରେ। ଯଦି ଆପଣ ଏବେ ବି ତାହା କରୁଛନ୍ତି ଯାହା ଆଜି ପର୍ଯ୍ୟନ୍ତ ଆପଣ କରି ଆସିଛନ୍ତି, ତେବେ ମନେ ରଖିବେ ଆଜ୍ଞା, ଭବିଷ୍ୟତରେ ଆପଣଙ୍କୁ ତାହା ହିଁ ମିଳିବ ଯାହା ଆପଣଙ୍କୁ ଆଜି ପର୍ଯ୍ୟନ୍ତ ମିଳି ଆସିଛି।
ବିନା ମୂଲ୍ୟରେ କୋଉ ବି ମଣିଷ ଶିଖିପାରେ ନାହିଁ ଆଜ୍ଞା ଏଠି ହସିବାର କଳା। ଜୀବନରେ ଟିକେ ହସିବା ପାଇଁ ହେଲେ ବହୁତ ଜିନିଷକୁ ହରେଇବାକୁ ହୁଏ। ଗୋଟିଏ ନିରାଟ ଓ ଜରୁରୀ ସତ କଥାଟିଏ କହୁଛି ଆଜ୍ଞା, ଜୀବନରେ ଏହାକୁ ଆପଣ ଅବଶ୍ୟ ଆଣିବେ। ଆପଣ ସମୟଠାରୁ ଶିଖନ୍ତୁ ବଦଳି ଯିବାର ଶିକ୍ଷା, କାହିଁକି ନା ସମୟ କେବେ ବି ନିଜକୁ ବଦଳେଇବାରେ ଥକେ ନାହିଁ। ଗର୍ବ ଓ ଅହଙ୍କାର ଏମିତି ଗୋଟେ ଜିନିଷ ହୋଇଥାଏ ଆଜ୍ଞା, ଯେଉଁଠି ପ୍ରତିଟି ଜିତୁଥିବା ମଣିଷ ବି ହାରି ଯାଇଥାଏ। କେବେ ବି ସେ ସମୟକୁ ଆପଣ ଦୋଷ ଦିଅନ୍ତୁ ନାହିଁ ଯେଉଁ ସମୟ ଆପଣଙ୍କୁ ଟିକେ ଦୁଃଖ ଦେଇଥାଏ, ବରଂ ସେ ସମୟକୁ ଆପଣ ଧନ୍ୟବାଦ ଦିଅନ୍ତୁ କି ସେ ଆପଣଙ୍କୁ ଜୀବନରେ ବଞ୍ଚିବାର କମ୍ ସେ କମ୍ ତରିକା ତ ଶିଖେଇ ଦେଇଗଲା। ଜୀବନରେ ଆପଣ କେବେ ବି ଏ ଦୁଇଟି ଜିନିଷ କରିବେ ନାହିଁ ଆଜ୍ଞା, ଗୋଟେ ମିଛ ଖଳ ପ୍ରକୃତିର ଲୋକ ସହ ପ୍ରେମ, ଆଉ ଗୋଟେ ଭଲ ଲୋକ ସହ ଗେମ୍। କେବେ ବି କୌଣସି ମଣିଷ ଉପରେ ଆପଣ ଅତ୍ୟଧିକ ନିର୍ଭର କରି ରୁହନ୍ତୁ ନାହିଁ, କାହିଁକି ନା ବନ୍ଧୁ, ଅନ୍ଧାର ଘରେ ଆପଣଙ୍କ ଛାଇ ବି ଆପଣଙ୍କ ସାଥ ଛାଡ଼ିଦିଏ। ଆପଣ ଆପଣଙ୍କ ଜୀବନରେ କେତେ ବି ମହଙ୍ଗା ଗାଡ଼ିରେ ବୁଲନ୍ତୁ ନା କାହିଁକି ଆଜ୍ଞା, କିନ୍ତୁ ଆପଣଙ୍କ ଜୀବନର ଶେଷ ରାସ୍ତା ଆଉ ଶେଷ ଯାତ୍ରା କେବଳ ଆପଣଙ୍କୁ ଚାରିଖଣ୍ଡ ବାଉଁଶରେ ହିଁ କରିବା ପାଇଁ ହେବ। ଏ ଦୁନିଆରେ ଥିବା ସମସ୍ତ ମଣିଷଙ୍କୁ ସମସ୍ତ ଜିନିଷ ତ ମିଳିଯାଏ ଆଜ୍ଞା, କିନ୍ତୁ କେବେ ବି ନିଜର ଭୁଲ ମିଳେ ନାହିଁ। ଆପଣ ଆପଣଙ୍କ ହାତରେ ପିନ୍ଧିଥିବା ଘଣ୍ଟା କେଉଁ ଘଣ୍ଟା ବି ହେଉନା କାହିଁକି ବନ୍ଧୁ, କିନ୍ତୁ ସମୟ ସବୁବେଳେ ଆପଣଙ୍କର ହୋଇଥିବା ଆବଶ୍ୟକ। କେବଳ ମଣିଷ ହୋଇଗଲେ ସବୁକିଛି ହୋଇଯିବନି ବନ୍ଧୁ, ମଣିଷ ଭିତରେ ମଣିଷ ପଣିଆ ବି ତ ହେବା ଆବଶ୍ୟକ ନା। ଆଜିକାଲିର ଦୁନିଆରେ ଆପଣ ଭଲ ହେବା ସବୁଠାରୁ ଖରାପ କଥା ହୋଇଥାଏ ବନ୍ଧୁ। ଗୋଟିଏ ମଣିଷ ସେତେବେଳେ ନିଜ ମନ ଓ ହୃଦୟରୁ ବହୁତ ଭାଙ୍ଗି ଯାଇଥାଏ ଆଜ୍ଞା, ଯେତେବେଳେ ସେ ମଣିଷକୁ କେହି ବୁଝିଲା ଭଳି ଲୋକ ନଥିବ। ଏ ଜୀବନ ଗୋଟେ ଅଲଗା କଥା ଆଉ ଜୀବନରେ ଜୀବିତ ରହିବା ମଧ୍ୟ ଗୋଟେ ଅଲଗା କଥା। ଯଦି ପ୍ରକୃତରେ ଲୋକମାନେ ଆପଣଙ୍କୁ ନିଜର ବୋଲି ଭାବୁଥାନ୍ତେ, ତେବେ ଆପଣଙ୍କ ସାଙ୍ଗରେ ଠିଆ ହୋଇଥାନ୍ତେ, କେବେ ଆପଣଙ୍କୁ ବାହାନା ଦେଇନଥାନ୍ତେ। ଯେଉଁ ମଣିଷ ଆପଣଙ୍କ ଜୀବନରୁ ବହୁତ ଜଲ୍ଦି ଚାଲିଯିବାକୁ ଚାହୁଁଛି, ସେ ମଣିଷକୁ ଆପଣ କେବେ ବି ରୋକିବାକୁ ଚେଷ୍ଟା କରିବେନି। କିଛିଟା ଲୋକ ସେମାନଙ୍କ ଜୀବନରେ ଏକା ହୋଇଥାନ୍ତି, କିନ୍ତୁ ସେମାନେ ଏକା ହିଁ ବହୁତ କିଛି ହୋଇଥାନ୍ତି। ଯଦି ଆପଣଙ୍କ ପାଖରେ ଟଙ୍କା ପଇସା ଅଛି, ତେବେ ଆପଣଙ୍କର ଅଯୋଗ୍ୟତା ବି କାହାକୁ ନଜର ଆସିବନି। ଆଉ ଯଦି ଆପଣଙ୍କ ପାଖରେ ଟଙ୍କା ପଇସା ନାହିଁ, ଆପଣ ଗରିବ ଅଛନ୍ତି, ତେବେ ଆପଣଙ୍କ ଯୋଗ୍ୟତା ବି କାହାକୁ ନଜର ଆସିବନି। ବାବାରେ ଦୁନିଆ! ଆପଣଙ୍କ ଜୀବନର ରାସ୍ତା ବନ୍ଧୁ ଯେତେ କଷ୍ଟଦାୟକ ହେବ, ଆପଣଙ୍କ ସ୍ୱପ୍ନ, ଆପଣଙ୍କ ଲକ୍ଷ୍ୟସ୍ଥଳ ସେତେ ଖୁବ୍ ସୁନ୍ଦର ହେବ। ଯେଉଁ ମଣିଷ ନିଜ ଜୀବନରେ ଆପଣଙ୍କୁ ହରେଇବା ପାଇଁ ଡରିଲା, ଆପଣ ବୁଝିଯିବେ ଆଜ୍ଞା, କେବଳ ସେ ମଣିଷ ହିଁ ଆପଣଙ୍କର ନିଜର ମଣିଷ। ବାକି ଏ ଦୁନିଆର ଯେତେ ବି ମଣିଷ ଅଛନ୍ତି, ସମସ୍ତେ ଆପଣଙ୍କର ପର। ଜୀବନରେ ଆପଣ ଗୋଟିଏ ଜିନିଷ ମନେ ରଖିଥିବେ ଆଜ୍ଞା, ଆପଣଙ୍କ ବନ୍ଧୁତ୍ୱରେ ଆପଣ କେବଳ ସେତିକି ଟଙ୍କା ଉଧାର ଦିଅନ୍ତୁ ଯେତିକି ଟଙ୍କାକୁ ଆପଣ ଭୁଲି ଯାଇପାରିବେ। ମୋ ନିଜ ଜୀବନର ପରିସ୍ଥିତି କ'ଣ ଚାଲିଛି ମୁଁ ନିଜେ ବି ଜାଣିନି, ଅନ୍ୟମାନଙ୍କ ଠାରୁ ଶୁଣିଛି କାଳେ କୁଆଡ଼େ ମୋ ମନ ଦୁଃଖରେ ରହୁଛି। ବନ୍ଧୁ, ସେ କୌଣସି ସମ୍ପର୍କ ହୋଇଥାଉ କିମ୍ବା କୌଣସି ଗୋଟିଏ ଛୋଟ ବୃକ୍ଷଟିଏ ହୋଇଥାଉ, ଯଦି ଆପଣ ତାକୁ ଲଗେଇ ଭୁଲିଯିବେ, ତେବେ ସେ ଅବଶ୍ୟ ମରିଯିବ। କେବେ ବି କୌଣସି ଜାଗାରେ ଅଭିଯୋଗ କରି ଆପଣ ଆପଣଙ୍କ ସମସ୍ୟାକୁ କେବେ ବି କମ୍ କରିପାରିବେନି, କିନ୍ତୁ ନିଜେ କୌଣସି ଜାଗାରେ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ମନୋବଳ କଲେ ନିଶ୍ଚୟ ଦିନେ ନା ଦିନେ ସେ ସମସ୍ୟା କମ୍ ହୋଇଯିବ। ଜୀବନରେ କେବେ ବି ନିଜର କୌଣସି ଭଲ ଗୁଣକୁ ନେଇ ଆପଣ ଘମଣ୍ଡ କରିବେ ନାହିଁ ଆଜ୍ଞା, କାହିଁକି ନା ମୁଁ ଦେଖିଛି ଯେତେବେଳେ ଗୋଟିଏ ପଥର ପାଣିରେ ପଡ଼େ, କେବଳ ନିଜ ଓଜନ ପାଇଁ ହିଁ ସେ ବୁଡ଼ି ଯାଇଥାଏ। ପାଣିର ସ୍ୱାଦ ଆପଣ ଆପଣଙ୍କ ଜୀବନରେ ସେତେବେଳେ ନେଇପାରିବେ ଯେତେବେଳେ ଆପଣ ନିଜେ ଶୋଷିଲା ଥିବେ। ଠିକ୍ ସେଇଭଳି ଗୋଟିଏ ମଣିଷ ଆପଣଙ୍କ ପାଇଁ କେତେ ଜରୁରୀ ଆପଣ ସେତେବେଳେ ଜାଣିପାରିବେ ଯେତେବେଳେ ଆପଣ ଏକା ରହିଥିବେ।
ଏ ଭଗବାନ, ବଡ଼ ଆଶ୍ଚର୍ଯ୍ୟ ଧରଣର ଲୋକେ ରୁହନ୍ତି ତୁମର ଏ ଦୁନିଆରେ। ଏଠି ତ ସମସ୍ତେ କୁହନ୍ତି ଟାଇମ୍ ନାହିଁ ବୋଲି, କିନ୍ତୁ ସମସ୍ତେ ଟାଇମ୍ ପାସ୍ କରନ୍ତି। ଆପଣଙ୍କ ଶରୀରର ସୁନ୍ଦରତା ଦିନେ ନା ଦିନେ ସମୟ ସୁଅରେ ଢଳି ହିଁ ଯିବ, କିନ୍ତୁ ଆପଣଙ୍କର ମନର ସୁନ୍ଦରତା ଆପଣ ଏ ଦୁନିଆ ଛାଡ଼ି ଚାଲିଗଲା ପରେ ବି ରହିଥିବ। ଏ ଦୁନିଆରେ ରହୁଥିବା ସମସ୍ତ ମଣିଷ ତ ଭଲ ହୋଇଥାନ୍ତି, କିନ୍ତୁ ସେମାନଙ୍କୁ ଆପଣ କେବଳ ଖରାପ ସମୟରେ ହିଁ ଚିହ୍ନି ପାରିବେ। କେତେ ବଦଳି ଯାଇଛେ ନା ବନ୍ଧୁ ଆମେମାନେ। ଛୋଟବେଳେ ନିଜ ଲୋକଙ୍କ ଉପରେ ମଧ୍ୟ ଆମେ ଅଭିମାନ କରୁଥିଲେ, କିନ୍ତୁ ଆଜି ଆମ ଶତ୍ରୁମାନଙ୍କ ସହ ବି ଆମକୁ ହସି ମିଶିବା ପାଇଁ ପଡ଼େ।